ରାୟଗଡ଼ାରେ ପୁଣି ଚୋରି। ସହରର ଶ୍ରୀକଡ଼ା ନିକଟସ୍ଥ କୋଟଲାଗୁଡ଼ାଠାରେ ଶ୍ରୀ ଶଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ତିନୋଟି ପାର୍ଶ୍ୱ ଦେବାଦେବୀ ମନ୍ଦିରରୁ ଚୋରି ହୋଇଥିବା ନେଇ ମନ୍ଦିର ପୂଜକ ଅଭିଯୋଗ କରିଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଥିବା ମା ଶାରଳା, ଶ୍ରୀ ବିଶ୍ୱକର୍ମା ଏବଂ ଶ୍ରୀ ହନୁମାନ ମନ୍ଦିରରେ ଦୁର୍ବୃତ୍ତମାନେ ଚୋରି କରିଥିବା ପୂଜକ କହିଛନ୍ତି। ଶ୍ରୀ ହନୁମାନ ଓ ବିଶ୍ୱକର୍ମା ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ବେଳେ ଶାରଳା ମନ୍ଦିରରେ ମାଙ୍କ ବିଗ୍ରହରୁ ଦୁଇଟି ରୂପା ଆଖି ଚୋରି ହୋଇଥିବା ବେଳେ ଦୁର୍ବୃତ୍ତମାନେ ସେଠାରୁ ଆଉ କ'ଣ ସବୁ ଚୋରି କରିଛନ୍ତି ତାହା ସେ ଦେଖିନଥିବା ପୂଜକ କହିଛନ୍ତି। ମନ୍ଦିରର ସିସିଟିଭି ଗତ ଏକ ସପ୍ତାହ ଧରି କାମ କରୁନଥିବା ବେଳେ ଏପରିକି ମନ୍ଦିରର ରୋଷେଇ ଘର ଏବଂ ଷ୍ଟୋର ରୁମ୍ର ତାଲା ଭଙ୍ଗାଯାଇଥିବା ବେଳେ ଷ୍ଟୋର ରୁମ୍ ଭିତରୁ ପିତ୍ତଳ ଥାଳି ଚୋରି ସହିତ ଏକ ଟିଣ ପେଡ଼ିକୁ ବାହାରେ ଭଙ୍ଗାଯାଇ ଫୋପାଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ମନ୍ଦିର କମିଟି ଆଲୋଚନା ପରେ ପୋଲିସକୁ ଖବର ଦିଆଯିବ ବୋଲି ମନ୍ଦିର ପୂଜକ କହିଛନ୍ତି। ତେବେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ହଁ ସାର୍, ମୁଁ ରାତି 7ଟା ବେଳେ ମୁଁ ଆଳତି କଲି। ଆଳତି କଲା ବାଦେ ସବୁ ତାଲା ଫାଲା ସବୁ ଦେଇକିରି ମୁଁ ଘରକୁ ପଳେଇଲି। ସକାଳେ ପୁଣି 4ଟା ବେଳକୁ ଆସିଲି, ଦେଖିଲା ବେଳକୁ ଆମର ଶାରଳା ମନ୍ଦିର ଇଏଟା ତାଲାଟା ତାଡ଼ି ଦେଇକି ଭାଙ୍ଗି ଦେଇଛନ୍ତି, ଲାଇଟ୍ ସବୁ ବନ୍ଦ କରିଦେଇଛନ୍ତି। ତାପରେ ଆମର ରୋଷେଇ ରୁମ୍ ଦୁଇଟା ଯାକର ଭାଙ୍ଗି ଦେଇଛନ୍ତି, ପେଡି ପେଡି ସବୁ ନେଇଯାଇକିରି କଣ କରିଛନ୍ତି ଆଉ କଣ ନାହିଁ। ତାପରେ ହନୁମାନ ମନ୍ଦିର ମଧ୍ୟ ଭାଙ୍ଗି ଦେଇକିରି, ସେଇଟା ହନୁମାନ ମନ୍ଦିର ହୁଣ୍ଡିଟା ଗୋଟେ 2-3 ବର୍ଷ ହେଲା କରାହେଇନି। ଯାହା କିଛି ମଧ୍ୟ ଦକ୍ଷିଣା ପଇସା ପଡିଥିବ, ସେଟା ତ ଅନୁମାନିକ, ଆମେ କହିପାରିବୁନି। ଆଉ ଆମର କମିଟି ମେମ୍ବରକୁ ଆମେ ଜଣେଇଛୁ ସମସ୍ତଙ୍କୁ। ସମସ୍ତେ ଆଇଲା ପରେ ଥାନାକୁ ଦ୍ୱାରସ୍ଥ ହେବୁ ନା କଣ ନିଷ୍ପତ୍ତି କମିଟି ମେମ୍ବର ନେବେ ବୋଲିକରି ଆମେ ଭାବୁଛୁ। ମୁଁ ହଉଛି ଷୋଳେଶ ମନ୍ଦିରର ପୂଜକ। ରୂପା ମୁକୁଟ ପେଡି ଭିତରେ ଥିଲା, ପେଡି ଭିତରେ ଅଛି ନା ନାହିଁ କମିଟି ମେମ୍ବର ତାଙ୍କ ସମସ୍ତେ ଆଇଲେ ଏକା ସେଇଟାକୁ ଖୋରତାର କଲା ପରେ ଜଣା ପଡିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।